ରାଜ୍ୟରେ ବୋଧହୁଏ ଏହା ପ୍ରଥମ, ଯେଉଁଠି ପିଲାଙ୍କୁ ସ୍କୁଲ ନା ପଚାରିଲେ ଅଡୁଆରେ ପଡୁଛନ୍ତି ଛାତ୍ରଛାତ୍ରୀ। କାହିଁକି ନା ଏଠି ସ୍କୁଲ ତ ନାହିଁ, ସ୍କୁଲ ନାଁ ଆସିବ କୋଉଠୁ? ତେବେ ପିଲା କିନ୍ତୁ ପାଠ ପଢୁଛନ୍ତି, ହେଲେ ପଞ୍ଚାୟତ ଅଫିସରେ। ପଞ୍ଚାୟତ ଅଫିସ ବି ଘର ଖଣ୍ଡେ ଦେଇନି, ବାରଣ୍ଡାରେ ବସିଛନ୍ତି ପିଲା, କାହିଁକି ନା ଏଠାରେ ସ୍କୁଲ ଘର ନାହିଁ। ଏ ହେଉଛି ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନିର୍ବାଚନ ମଣ୍ଡଳୀ ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ନାସିକେଶ୍ୱର ପଞ୍ଚାୟତରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଚିତ୍ର। 2010 ମସିହାରୁ ଆରମ୍ଭ ହୋଇଥିବା ପ୍ରଧାନ ସାହି ପ୍ରୋଜେକ୍ଟ ପ୍ରାଥମିକ ବିଦ୍ୟାଳୟର ନିଜସ୍ୱ ଗୃହ ଖଣ୍ଡେ ନାହିଁ। ଫଳରେ 14 ବର୍ଷ ହେଲାଣି ପର ବାରଣ୍ଡାରେ ପାଠ ପଢୁଛନ୍ତି ପିଲା। ଏହି ସ୍କୁଲରୁ ପାଠ ପଢି ପିଲା କଲେଜ ଗଲେଣି। ପଞ୍ଚାୟତ ଅଫିସ ବାରଣ୍ଡାରେ ପଢୁଛନ୍ତି 5ଟି ଶ୍ରେଣୀର 50ରୁ ଅଧିକ ଛାତ୍ରଛାତ୍ରୀ। ମଧ୍ୟାହ୍ନ ଭୋଜନ ପାଇଁ ପଞ୍ଚାୟତ କମ୍ପ୍ୟୁଟର ଗୃହ ପାଲଟିଛି ରୋଷଶାଳା। ପଞ୍ଚାୟତ ଅଫିସ ଖୋଲିଲେ କିମ୍ବା ବର୍ଷା ହେଲେ ଏଠି ପାଠପଢ଼ା ବନ୍ଦ। ଯେତେବେଳେ ସରକାରୀ ସ୍କୁଲରେ ପାଠ ପଢ଼ିବାକୁ ନେଇ ସଭା ସମିତିରେ ପ୍ରଚାର କରାଯାଉଛି, ସରକାରଙ୍କ ମୁଣ୍ଡ ଆକାଶରେ ବାଜୁଛି। ରାଜଧାନୀରୁ ମାତ୍ର 60 କିଲୋମିଟର ଦୂରରେ ଥିବା ଏହି ଦୃଶ୍ୟ ହିଁ ବୟାନ କରୁଛି ବାସ୍ତବ ଚିତ୍ର।
ଆମେ ଗ୍ରାମ ପଞ୍ଚାୟତରେ ପାଠ ପଢ଼ୁଛୁ। ଆମେ 50 ପିଲା ପାଠ ପଢ଼ୁଛୁ। ଆମର ମାତ୍ର 2 ଜଣ ଶିକ୍ଷକ। ଆମେ ପଞ୍ଚାୟତ କାର୍ଯ୍ୟର ବାରଣ୍ଡାରେ 50 ପିଲା ପାଠ ପଢ଼ୁ। ଆମର ସ୍କୁଲ ଘର ନାହିଁ, ପାଠ ପଢ଼ିବାରେ ଅସୁବିଧା ହେଉଛି। ଆମକୁ ଖଣ୍ଡିଏ ସ୍କୁଲ ଘର ଦିଅ।
ଏଠି ଗ୍ରାମ ପଞ୍ଚାୟତ ବାରଣ୍ଡା ଆମେ ପଢ଼ୁଛୁ, ସେଥିପାଇଁ ଆମେ ପାଠ ପଢ଼ିବା ଆମକୁ ଅସୁବିଧା ହେଉଛି, ଘୋଘା ହେଉଛି ଏଠି, ସେଥିପାଇଁ କି ଆମକୁ ପାଠ ପଢ଼ିବା ଅସୁବିଧା ହେଉଛି। ଆମେ ଅନୁରୋଧ କରୁଛୁ ସରକାରଙ୍କୁ କି ଆମକୁ ଗୋଟେ ସ୍କୁଲ ଘର ଦିଅନ୍ତୁ।
ଏଠି ଏ ଗାଁର ଘର ନଥିଲା, ଏଠି ଜାଗା କିଛି ନଥିଲା। ମୁଁ ଆସିକି ଜାଗା ଖଣ୍ଡେ କରି ସାରିଲାଣି। ଆଜିକି ଦୀର୍ଘ 1 ବର୍ଷ ହେବ ଜାଗା ଖଣ୍ଡେ ବି ହେଇସାରିଲାଣି। କିନ୍ତୁ ଅଫିସକି ଜଣେଇଛି, ଅଫିସ ବାଲା ବି ମୋତେ କହିଛନ୍ତି ତୁମର ଘର ଆସିଯାଇଛି, ତୁମେ ବିଡ଼ିଓଙ୍କ ସହିତ ଯୋଗାଯୋଗ କର। ଗାଁରୁ ବି ଲୋକ ଯାଇକରି ବିଡ଼ିଓଙ୍କ ସହିତ ଯୋଗାଯୋଗ କରିଛନ୍ତି। କ'ଣ ପାଇଁ ଏପର୍ଯ୍ୟନ୍ତ ଘର ହେଇପାରୁନି ମୁଁ ସେ ବିଷୟରେ ଅସୁବିଧା ହେଉଛି। ଗୋଟିଏ ପଞ୍ଚାୟତ କାର୍ଯ୍ୟାଳୟ ଯେତେବେଳେ ପାଠପଢ଼ା ଚାଲିଛି, ଗୋଟିଏ କ୍ଲାସ୍ ପାଇଁ 50 ପିଲା, ଆମେ 2 ଜଣ ଶିକ୍ଷକ, ବହୁତ ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ରୋଷେଇବାସରେ ମଧ୍ୟ ବହୁତ ଅସୁବିଧା ହେଉଛି। ତେଣୁ ବହୁତ କଷ୍ଟ କରିବାକୁ ଏଠି ପଡ଼ୁଛି, ଆମକୁ ବହୁତ କଷ୍ଟ ପଡ଼ୁଛି। ଆମେ ଶୀଘ୍ର ଦାବି କରୁଛୁ ଯେମିତି ଆମକୁ ଗୋଟେ ଘର ଯୋଗାଇ ଦେଲେ ଆମେ ଶୀଘ୍ର, ଆମର ଏଇଟା ମୁଖ୍ୟ ଦାବି, ଆମର ଏଇଟା ଘର ଖଣ୍ଡେ କେମିତି ଶୀଘ୍ର ହେଇଯିବ।
ଖାଲି ସ୍କୁଲ ନୁହେଁ, ପଞ୍ଚାୟତ ଅଫିସର ଗୋଦାମ ଘରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ଦୟନୀୟ ଅବସ୍ଥାରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ନିଜସ୍ୱ ଗୃହ ନଥିବାରୁ ପଞ୍ଚାୟତ ଗୋଦାମ ଘରେ ଚାଲିଥିବା ଅଙ୍ଗନବାଡି କେନ୍ଦ୍ରରେ କୁନି କୁନି ଶିଶୁମାନେ ଦେଖୁଛନ୍ତି ଭବିଷ୍ୟତର ସ୍ୱପ୍ନ। ତେବେ ଏହି ସମସ୍ୟା ସମ୍ପର୍କରେ ଉପରିସ୍ଥ ଅଧିକାରୀମାନେ ଅବଗତ ଥିବା ପ୍ରଧାନ ଶିକ୍ଷକ ଓ ଅଙ୍ଗନବାଡି ଦିଦି କହିଛନ୍ତି।
ପ୍ରଥମରେ ଗାଁରେ ଗୋଟେ ଭାଗବତ ଘରେ ପଢ଼ଉଥିଲି, ଆଉ ଏଠିକି ଆସିଲାଣି ତଥାପି 11-12 ବର୍ଷ। ଅସୁବିଧା ପଞ୍ଚାୟତ ଘରେ ମ୍ୟାଡ଼ାମ୍ ସାର୍ କ'ଣ ଯେ ଘର ତ ନାହିଁ, ଗାଁ ଲୋକ ବସିକି କରିକି ମିଟିଂ କରିଥିଲେ, ସେମାନେ ତ କରୁନାହାନ୍ତି। ଆମକୁ ଏଇଠି ଦେଇଛନ୍ତି ସରପଞ୍ଚ ଘରେ ଅଛି, ଏଠି କେଉଁଠି ଆଣି ଥୋଇବି ଏବେ ଜିନିଷ, ଘର ତ ନାହିଁ। ଆଉ
ତେବେ କାହିଁକି ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର ହୋଇପାରୁନି, ଏ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ। ଏହା ପଛରେ କିନ୍ତୁ ରହିଛି ରାଜନୈତିକ ଛକାପଞ୍ଝା। ଗୋଟିଏ ଗୋଷ୍ଠୀ ସ୍କୁଲ ନିର୍ମାଣକୁ ବିରୋଧ କରୁଥିବା ବେଳେ ଅନ୍ୟ ଗୋଷ୍ଠୀ ସହମତ ହେଉନାହିଁ। ରାଜନୀତିର ଚକ୍ରବ୍ୟୁହରେ ଫସିଛି କୁନି କୁନି ପିଲାଙ୍କ ଭବିଷ୍ୟତ। ବିଦ୍ୟାଳୟ ପାଇଁ ଜାଗା ଚିହ୍ନଟ ହୋଇଛି, 10 ଲକ୍ଷ ଟଙ୍କା ଅନୁଦାନ ଆସିଛି। ଖୁବ୍ ଶୀଘ୍ର ଏହି ସମସ୍ୟା ସମାଧାନ ହୋଇଯିବ ବୋଲି ବ୍ଲକ ଶିକ୍ଷା ଅଧିକାରୀ କହିଥିବା ବେଳେ ଅଙ୍ଗନବାଡି କେନ୍ଦ୍ର ପାଇଁ ଅର୍ଥ ମଞ୍ଜୁର ହୋଇଛି, ହେଲେ ରାଜନୈତିକ କାରଣରୁ ଗୃହ ନିର୍ମାଣ ହୋଇପାରୁନଥିବା କାକଟପୁର ସିଡିପିଓ କହିବା ସହ ନିଜ ଅସହାୟତା ପ୍ରକାଶ କରିଛନ୍ତି।
ଜୁନ୍ ମାସରୁ ଇଏ ହେଇଛି ଏବଂ ଆମେ ଯୋଗାଯୋଗ ରଖିଛୁ ତାଙ୍କ ସାଥିରେ ସବୁବେଳେ, ବିଡ଼ିଓଙ୍କ ସହିତ, ଜେଇଙ୍କ ସହିତ ଏବଂ ହେଡ଼ମାଷ୍ଟର ବି ଯୋଗାଯୋଗରେ ଅଛନ୍ତି। ଯେ ଯେହେତୁ ତାଙ୍କ ପାଖରେ କାମଟା ରହୁଛି, ଆମେ ତାଙ୍କୁ ତ୍ୱରାନ୍ୱିତ କରୁଛୁ ବା ବାରମ୍ବାର କନଭିନ୍ସ କରୁଛୁ ଶୀଘ୍ର କରିବା ପାଇଁ, ଯେହେତୁ ଅସୁବିଧା ଅଛି। ଆଶା ରଖୁଛୁ ଖୁବ୍ ଶୀଘ୍ର ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସମସ୍ୟା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ୟା ସେଠାରେ ସମାଧାନ ହେଇଯିବ ଏବଂ ସବୁ ବ୍ୟବସ୍ଥା ଠିକ୍ ହେଇଯିବ।
ଆମର 182 ଅଙ୍ଗନବାଡ଼ି ସେଣ୍ଟର ଅଛି, ସବୁ ସେଣ୍ଟର ପାଇଁ ସାଙ୍କସନ୍ ହେଇସାରିଛି, ଆଲଟମେଣ୍ଟ ବି ଆସିଛି। କିନ୍ତୁ ନାସିକେଶ୍ୱର ପଞ୍ଚାୟତରେ ଯେତିକି ଜାଗା ଅଛି ସେଇଠି କ୍ଲବ୍ ଘର ହେଲା, କିନ୍ତୁ ଆମର ଅଙ୍ଗନବାଡ଼ି ବିଲ୍ଡିଂଟା କଲେନି। ଆମର ସବ୍ ସେଣ୍ଟର ଆଉ ସବ୍ ସେଣ୍ଟର ପାଖରେ ମୋର ଦେଖିବା ଗୋଚର ଜମି ଅଛି, ସେଠି କିନ୍ତୁ କରୁନାହାନ୍ତି। ଏଇଟା ତ ପଲିଟିକାଲ ଇସ୍ୟୁ, ଆଉ କ'ଣ କରିବି? ଜଣେ ପାର୍ଟି କହିବ ଏଇଠି କରିବା, ଆଉ ଜଣେ ପାର୍ଟି କହିବ ଏଇଠି କରିବାନି। ଭଡ଼ା ଘର ପାଇଁ ବି ନାହିଁ। ତାଙ୍କର ଏପଟେ ଯେଉଁ ସ୍କୁଲ ଚାଲିଛି ସେଇପଟେ ଗୋଟେ ରୁମ୍ ଦେଇଥିଲେ, କିନ୍ତୁ ଏବେ ସେଇଠି ଅସୁବିଧା ହେଲାରୁ ସେପଟେ ପଛପଟେ ଦେଇଛନ୍ତି। ତାଙ୍କୁ ମୁଁ କହୁଛି ସୁପରଭାଇଜରଙ୍କୁ, ସେ ଆଉ କେଉଁଠି ବ୍ୟବସ୍ଥା କରିବେ।
ସରକାର ଗୋଟେ ପଟେ 5T ନାଁରେ ଡିଣ୍ଡିମ ପିଟୁଥିବା ବେଳେ ସରକାରୀ ସ୍କୁଲର ବାସ୍ତବ ଚିତ୍ର ଦେଖିଲେ ଜଣାପଡ଼ୁଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ବାସ୍ତବ ସ୍ଥିତି କେମିତି ଅଛି। ତେବେ ଅପେକ୍ଷା କେବେ ସ୍କୁଲ ଖଣ୍ଡିଆ ଘର ନିର୍ମାଣ ହେବ ଏବଂ ଏ ପିଲାମାନଙ୍କର ଭବିଷ୍ୟତ ବଦଳିବ।